ନମସ୍କାର, ମୁଁ ସୂର୍ଯ୍ୟବଂଶୀ ସୂରଜ, ଆପଣମାନଙ୍କର ବିଧାୟକ ପ୍ରାର୍ଥୀ। ଗତ ଉପନିର୍ବାଚନରେ ଯେଉଁଭଳି ଭାବରେ ଆପଣମାନେ ଆଶୀର୍ବାଦ କରିଥିଲେ, ମୋତେ ସ୍ନେହାଶିଷ ପ୍ରଦାନ କରିଥିଲେ, ମୁଁ କୃତଜ୍ଞ। ତାର ଋଣ ତ ମୁଁ ଏ ଜନ୍ମରେ ଶୁଝି ପାରିବି ନାହିଁ। ଏଥର ପୁଣି ଧାମନଗର ମାଟିରେ ମୁଁ ସେବକ ଭାବରେ ଆବେଦନ କରିଛି। ଆପଣମାନଙ୍କଠୁ ଅନୁମତି ଚାହୁଁଛି ଏ ମାଟିର ସେବା କରିବା ପାଇଁ। ଅନେକ କିଛି କଥା କରାଯାଇଛି, ଅନେକ କିଛି କଥା ବାକି ରହିଯାଇଛି। ଆମେ ସ୍କିଲ୍ ଇଣ୍ଡିଆ ସେଣ୍ଟର କରିଛୁ, ଭାରତ ବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର। ଧାମନଗର ବନ୍ୟା ସମସ୍ୟା କଥା ବିଧାନସଭାରେ ଉପସ୍ଥାପନ କରିଛୁ। ଭଦ୍ରକ ବାଙ୍ଗିରିପୋଷି ଟ୍ରେନ୍ ଚଳାଚଳ ଆମେ କରେଇଛୁ। ଆମେ 15 ମାସ ଭିତରେ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଧାମନଗରକୁ ଆଣିଛୁ। 10ଟା ନୂଆ ରାସ୍ତା କରିଛୁ, ଛଅଟା ନୂଆ ପୋଲ କରିଛୁ। ସବୁଠୁ ବଡ଼ କଥା, ଧାମନଗରର ମୁଣ୍ଡ ତଳେ ପକାଇବାକୁ ଦେଇନାହିଁ। ଲୋକଙ୍କ ସୁବିଧା ଅସୁବିଧା, ଭଲରେ ମନ୍ଦରେ, ବନ୍ୟାରେ ବାତ୍ୟାରେ ସୂର୍ଯ୍ୟବଂଶୀ ସୂରଜ ଠିଆ ହେଇଛି ସେବକ ଭାବରେ। ମୁଁ ଏଥର ଅନୁରୋଧ କରିବି, ଯୋଡ଼ ହସ୍ତରେ ଅନୁରୋଧ କରିବି, ମୋତେ ପୁଣି 5 ବର୍ଷ ନିରନ୍ତର ସେବା କରିବା ପାଇଁ, ମୋଦିଙ୍କ ଗ୍ୟାରେଣ୍ଟିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ପଞ୍ଚାୟତରେ 100 ଚାକିରି ପ୍ରଦାନ କରିବା ପାଇଁ, ଧାମନଗରର ବନ୍ୟା ସମସ୍ୟା ହଟେଇବା ପାଇଁ ଓ ପ୍ରତ୍ୟେକ ପଞ୍ଚାୟତରେ 300ରୁ 400 ଲକ୍ଷପତି ଦିଦି ବନେଇବା ପାଇଁ ମୋତେ ସୁଯୋଗ ଦେବେ। ଧନ୍ୟବାଦ। ଜୁନ୍ 1 ପଦ୍ମଫୁଲ ଚିହ୍ନରେ ବିଧାନସଭା ପ୍ରାର୍ଥୀ ଭାବରେ ସୂର୍ଯ୍ୟବଂଶୀ ସୂରଜ, ମାନେ ମୋତେ, ଲୋକସଭା ପ୍ରାର୍ଥୀ ଭାବରେ ଅଭିମନ୍ୟୁ ସେଠୀଙ୍କୁ ଜିତାଇବେ। ନମସ୍କାର।